ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
କହିଲେ କାମଦେବ ଦୂତ ହୋଇ ମହାବତ ପଞ୍ଚମ।
ପଞ୍ଚମ ସ୍ୱନରେ ଗାଇଲା।
ଗାଇଲା।
କାମଦେବ କହିଲେ କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପଙ୍କର ଦୂତ ଅର୍ଥାତ ଚାକର କିଏ?
କିଏ?
ନା ପରଭୃତ କହିଲା ଆଜ୍ଞା କୋଇଲି।
ପରଭୂତ।
ବାବୁ, କୋଇଲି କୁହୁ କୁହୁ ସ୍ୱନରେ ଗୀତ ଗାଇଲା। ମୋର ଜ୍ଞାନୀମାନ, ସେ ଗୀତ ଗାଇଲା ନାହିଁ ଯେ କବିଙ୍କର ଭାବ ଋତୁରାଜ ବସନ୍ତ ଆଗମନ କଲେ ବୋଲି ବାପା ରାଜାକୁ ସମ୍ମାନ ଦେବା ପାଇଁ ଆଜି କୋଇଲି ଗୀତ ଗାଉନାହିଁ ଯେ ସେ ସ୍ତବ ପାଠ କଲା। ବାପା, କନ୍ଦର୍ପ ଦର୍ପ ହୋଇଲା ଅତିଶୟ। କନ୍ଦର୍ପ କହିଲେ କାମଦେବ, କାମଦେବଙ୍କର ଦର୍ପ ଅତିମାତ୍ରାରେ ବଢିଗଲା। କାମୀ କାମିନୀ କଲେ ଭୟ।
ଭୟ।
ଆଜ୍ଞା, କାମୀ କାହାକୁ କହିବେ?
କାମୀ କାହାକୁ?
ଯେଉଁମାନେ କାମ ଇଚ୍ଛା କରନ୍ତି ସେମାନଙ୍କୁ କାମୀ କୁହାଯାଏ। ଭଞ୍ଜ ଲେଖିଲେ, କହିଲେ ଋତୁବର ବସନ୍ତ ବେଶ ହେଲା ରହିଲା ରତିରେ ମନ। ମୋର ଜ୍ଞାନୀମାନ, ଋତୁବର ବସନ୍ତ ପ୍ରବେଶ ହେଲା ଆସି। ଋତୁ ବର ଅର୍ଥ ଶ୍ରେଷ୍ଠ, ଋତୁ ଶ୍ରେଷ୍ଠ ବସନ୍ତ ଯେତେବେଳେ ଧରା ପୃଷ୍ଠରେ ଆଗମନ କଲେ ବାବୁରେ, ରହିଲା ରତିରେ ମନ ଦହିଲା ବିଦେଶୀ, ସମ୍ପୂର୍ଣ୍ଣ କାମ ଉଦ୍ଦୀପକ ସମୟଟା ବାବୁରେ।
ବିଦେଶୀ।
ଯେତେବେଳେ ଏଇଭଳି ସମୟ ଆଜି ସଖୀମାନଙ୍କର ବିଚାର ଆଜ୍ଞା ଲାବଣ୍ୟବତୀ ଭଞ୍ଜ ଲେଖିଲେ, କବି ସମ୍ରାଟ ଭଞ୍ଜ, ଯିଏ 42 ବର୍ଷରେ ଆଜ୍ଞା 52 ଖଣ୍ଡ ବହି ଲେଖିଥିଲେ। ମୋର ଜ୍ଞାନୀମାନ, ଆଜି ଭଞ୍ଜ ସାହିତ୍ୟ ଦିଗ୍ଦ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଗୋଟିଏ ପଦ, ବହିର ନାମ ହେଉଛି ଲାବଣ୍ୟବତୀ ସମ୍ରାଟ ଭଞ୍ଜ। ବାବୁରେ, ଗୋଟିଏ ପଦ ଛାନ୍ଦ, ରାଗ ହେଲା ଆହାରି। ଏହି ସମୟରେ ସୁନ୍ଦରୀ ଛାମୁରେ
ଆରେ ବାପା, ବୁଢୀ ହିଟି ହେଲା ରେ।
ବୁଢୀ ହେଲା?
ନା, ମୁଁ କହିନି।
ଆଉ କିଏ କହିଲା?
ପ୍ରମୋଦ ଭାଇ କହିଲେ।
ତମ ଭିତରୁ ହରି ଭାଇ ବୁଢୀ।
ମୁଁ କହିନି।
ଶରତ ଶରତ ଶରତ।
ସାରେ, ମୁଁ କହିନି, ବିଶ୍ୱାସ କରନ୍ତୁ, କାକ ଚୁଉଁଛି, ମୁଁ କହିନି।
ତମେ ପରା ଗ୍ରାଜୁଏସନ କମ୍ପ୍ଲିଟ କରିଛ।
ମୁଁ କଣ କରିବି ସାରେ?
ତମେ ଏତେ ପାଠ ପଢିଛ।
ଆଜ୍ଞା।
ତମର ଏ ନୀଚ ବୁଦ୍ଧି।
କାଇଁ ସାର୍, କଣ?
ଆରେ କଥା କଥାକେ ସମସ୍ତେ କୁହନ୍ତି ମଥା ଛୁଇଁବା କଥା। ସାର୍, ମୁଁ କାଖ ଛୁଉଁଛି?
ସାରେ।
ଅକଳ କୁଷ୍ମଣ୍ଡ।
ସାରେ, ମୋ ଠାରୁ ଆପଣ ଏମଏ ହେଲେ କଣ ହବ ସାରେ, ଟିକେ ନାକୁ ବି ମାଇଣ୍ଡ ନାହିଁ ଆପଣଙ୍କର।
ମୋର ମାଇଣ୍ଡ?
ଆପଣ ଯୋଉ କହିଲେ ମୁଣ୍ଡରେ କଣ ଅଛି?
ହଁ।
ମୁଣ୍ଡରେ ଯାହା ଅଛି।
କେଶ, କେଶ।
କେଶ। ଆଉ ଏଠେଇ ପାଖରେ କଣ ନିଶ?
ପଡିଛି ଆଉ।
ବସ।
ସାରେ, କାନ ଧରନ୍ତୁନି, ପ୍ଲାଷ୍ଟିକ ସର୍ଜରୀ ହେଇଛି।
ମୋର ଜ୍ଞାନୀମାନେ, ମୋର ପରମ ପୂଜ୍ୟ ଗୁରୁଜନ, ମୋର ପଣ୍ଡିତ ମହୋଦୟ, ମୋର ବଡ଼ ଭାଇମାନେ, ମୋର ପିଲାମାନେ, ମୋର ମା ଭଉଣୀମାନେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା। ଏହି ସମୟରେ ସୁନ୍ଦରୀ ଛାମୁରେ ପ୍ରଭା ମଞ୍ଜୁଳା ଜଣେଇଲା,
ଏଇ।
ସଖୀମାନେ ଆଜି ଏକାଠି ହୋଇଯାଇଛନ୍ତି, ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି।
ବାବା।
ହେଇଠି ଆମ ରାଜଜେମାକୁ ନେଇକରି ଆମେ ଆଜି ଉପବନ ଭ୍ରମଣ କରିବାକୁ ଯିବା।
ଆଲୋ ସଖୀ, ଆଲୋ ଆମ ରାଜଜେମାକୁ ନେଇକି ଗଞ୍ଜଲକୁ ଯିବାନି କି?
ଏ ଜଙ୍ଗଲକୁ ଯିବା।
ହଁ, ସେଇଆକୁ ବା।
ହଁ।
ଚାଲ। ଆଲୋ ସଖୀ, ଜେମା କାହାନ୍ତି ଯେ?
ଏଇଠି ଅଛନ୍ତି, ନବାନି, ଚାଲୁନ।
ନବାଟି ଚାଲ।
ଆଚ୍ଛା, ତୁ ଡାକେ।
ଆଲୋ ସଖୀ।
ହଁ।
ଆଲୋ ପାଖ ନା, ଖାଲି ସୁଲୁ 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 ସୁଲୁ।
ଡାକେ ବା।
ସଖୀ।
ଆରେ ଜେମା।
ଜେମା, ଜେମା।
ଆଲୋ ଜେମା।
କଣ ହେଲା?
ଆଙ୍କର ଲୁଗା ତ ପାଉଛି କିଲୋ?
ଖସିବ ତୋର ମୋ ପାଉ ଖସିଲା ବେଳେ ଆଉ।
ଜେମା।
କଣ କହୁଛ?
ହେଇଛି।
କଣ ହେଲୋ?
ତମର କଣ ହେଇଛି?
ମୁଁ ଯିବିନି, ମତେ ଭଲ ଲାଗୁନି।
ହଁ?
ମତେ ଭଲ ଲାଗୁନି।
ଗୁଡାକୁ ଆଣିବି?
ନାଇଁ, ମୋର ଇଚ୍ଛା ନାହିଁ, ମୁଁ ଯିବିନି।
ସେ କଣ ଝାଡ଼ା ଯିବ ଯେ କହୁଛି ଗୁଡାକୁ ଆଣିବି।
ମୋ ମନ ଭଲ ନାହିଁ, ମୁଁ ଯିବିନି।
ତମର କଣ ହେଇଛି ମତେ କହୁନା, ମୁଁ ତମ କଥା ବୁଝିବି।
ମତେ କିଛି ଭଲ ଲାଗୁନି।
ତମେ ଯାଅ।
ଏ ସଖୀ, ତୁ ରହ।
ଆଲୋ ସଖୀ।
ତମେ ଯାଅରେ, ମୁଁ ଯିବିନି।
ଆଲୋ ମୋ କଥାରେ କାହିଁ ସେ ହଉନି ଆଉ?
ବିଶ୍ୱାସୀ ସଖୀ ପ୍ରଭା ମଞ୍ଜୁଳା ଚାଲିଗଲା।
ଦେଖି ଆମ ପାଖଳିଆ ସଖୀ ଟିକେ ଡାକନ୍ତୁ।
ଇଏ ଜାମା ଦେଇ।
ଏ ଜାମା ଦେଇ ନା ସାର୍ଟ ଦେଇବା? ଆଲୋ ଡାକୁନୁ ଜେମା ଦେଇ।
ହଁ, ଜେମା ଦେଇ।
କଣ ହେଲା?
ଆସ ଟିକେ ଜଙ୍ଗଲ ଆଡୁ ବୁଲି ଆସିବା।
ତମେ ଯାଅ, ମୁଁ ଯିବିନି।
ଯିବନି?
ନା, ମତେ କିଛି ଭଲ ଲାଗୁନି।
ତାଙ୍କ ମନ ଫୁସ୍କି ଯାଇଛି।
ମୋର ଜ୍ଞାନୀ ମାନେ, ଏହି ସମୟରେ ବିଶ୍ୱାସୀ ସଖୀ ପ୍ରଭା ମଞ୍ଜୁଳା ଚାଲିଗଲା। କହିଲା, ଜେମା।
କଣ ହେଲା?
ଜେମା।
କହୁନ।
ହେଇଠି ମଧୁର ବସନ୍ତ ସମୟ।
ହଁ। ହଁ।
କୋଇଲି କୁହୁ କୁହୁ ସ୍ୱନରେ ଗୀତ ଗାଉଛି। ଏଁ?
ହୁଁ।
ଦେଖିଲୁ, ମନ୍ଦ ମନ୍ଦ ସମୀର ବହି ଯାଉଛି। ଏ ସମୟରେ ତୁ ଚୁପଚାପ ହୋଇକରି ବସିଲେ କଣ ଶୋଭା ପାଉଛି?
ମାନେ ତୁ କହିବା କଥା କଣ?
ଆସ, ଇଏ ବନ ମଧ୍ୟକୁ ଟିକେ ଯିବା। ଇଏ ବନ ଭ୍ରମଣ କରି ଆସିଲେ ମନ ନିଶ୍ଚିତ ରୂପେ ପରିବର୍ତ୍ତନ ହୋଇଯିବ।
ସତ କହୁଛୁ? ଏ ବନ ଭ୍ରମଣ କରି ଆସିଲେ ମତେ ଭଲ ଲାଗିବ?
ହଁ ଲୋ, ନିଶ୍ଚିତ।
ହଁ, ବଡି ପୁରା ଫ୍ରି ହେଇଯିବ।
ସତ?
ପ୍ରଥମେ ଆସ, ଉପବନ ଆଡ଼କୁ ଟିକେ ଯିବା।
ନାଇଁ, ମୁଁ ଯିବିନି, ମୋର ଇଚ୍ଛା ନାହିଁ।
ମୁଁ ପୁରା କହୁଛି।
ହଉ ଯା।
ଆଜ୍ଞା, ରାଜା ଅନଙ୍ଗ ନରେନ୍ଦ୍ର ଦେବ ଗୋଟିଏ ମଉସା ଚଉପଟି ଛାନ୍ଦ ଚଉପଟି ବଡ ଭାଇନା ନଦୀରେ ଆଜ୍ଞା ପାଲା ସଂସ୍କୃତି ମଉସା କ୍ଷୟ ହୋଇଯିବ। ଲେଖିଲେ ଗୋଟିଏ ଚଉପଟି।
କଣ ଲେଖିଲେ?
ଜେମାରେ ଜେମାରେ ଜେମାରେ
ଆରେ ଆରେ ଆରେ।
ହେ ଜେମା।
କହୁନ।
ଆଲୋ ଦେଖ।
କଣ?
ଦେଖ।
କହୁନ।
ଦେଖ ଦେଖ ଏ ବନମା ଧୁରିରେ ଆରେ। ଦେଖ ଦେଖ ଏ ବନ ଦେଖିଲ, ଇଏ ବନର ମାଧୁରୀ ଟିକେ ଅବଲୋକନ କର।
ସେ ଯେ ମା, ଦେଖିଲ ଦେଖିଲ ଦେଖିଲ, କେମିତି ତାଳ ଗଛରେ ଷଣ୍ଢ ଚଢି ଯାଉଛି।
ହେ,
ତୁ ଗୋଟେ ମଣିଷ ନା ଭୂତ?
ସିଏ କଣ ଷଣ୍ଢ କହୁଛି?
ଆଜ୍ଞା ଦେଖନ୍ତୁ କେମିତି ତାଳ ଗଛରେ ଷଣ୍ଢଟା ଦେଖୁନ କେମିତି ଚଢି ଯାଉଛି। ତାଳ ଗଛରେ ଷଣ୍ଢ।
ସେଇଟା ସେ ବାତ୍ୟା ବେଳେ ଦେଖିଥିଲା।
ପ୍ରମୋଦ,
ତମେ ବୁଝିପାରୁନ, ସିଏ ମୋ ମନଟା ଖୁସି କରିବାକୁ ଏମିତି କହିଦେଲେ। ମୁଁ ଯୋଉ ମୋର ଇଚ୍ଛା ନାହିଁ କହିଦେଲି।
ଆଉ
ତାଳ ଗଛରେ ଷଣ୍ଢ ଚଢେ,
କୋଉ ମାଛ, କୋଉ ମାଛ?
କୋଉ ମାଛ?
ତୋତେ ସିଏ ଷଣ୍ଢ ଭଳିଆ ଦେଖାଯାଉଛି?
ମତେ ଦେଖା ହେଲା ସାର୍ ସେଇଭଳିଆ।
ଅକାଳ କୁଷ୍ମାଣ୍ଡ।
କୁଆଡୁ ଆଉଛ ପେଣ୍ଡା?
ମୋ ମନ ଭଲ ନାହିଁ ତ ମୁଁ ହସିବା ପାଇଁ ସେ କହିଦେଲେ।
ଏ ଜେମା ଦେଇ, ଇଆଡ଼େ ଅନେଇଲ, ପାଣି କେନ୍ଦୁରି ଫୁଲ ଫୁଟିଛି।
ହଁ, ଏଇ ଟାଇପର ତ ସବୁ ଫୁଟିଯିବ ଆଉ।
ଜେମା,
ହଁ,
ଜେମାରେ, ତୋର ଯଦି ମନ ମନ୍ଦିରର ଆରାଧ୍ୟ ଦେବତା ତୋ ପାଖରେ ଛାନ୍ତେ, ଇଏ ନିର୍ଜନ ନିକାଞ୍ଚନ ଇଏ ବନସ୍ଥଳରେ ତୋ ସ୍ୱାମୀଙ୍କ ନିକଟରେ ଭ୍ରମଣ କଲେ ତୁ କେତେ ସୁଖ ପାଇଥାନ୍ତୁ କହିଲୁ?
କହୁନ। ସତରେ?
ହଁ ରେ ଜେମା,
ହଉ, ତମେ କଣ କହିବାକୁ ଚାହୁଁଛ?
ତୁ ଟିକେ ହସିଦେ,
ହସିବି?
ତୁ ଟିକେ ହସିଦେ।
ମାରୁନି।
ମତେ ହସ ମାଡୁନି, ମୁଁ ହସିବିନି।
ତା କୁତୁ କୁତୁ କରିଦଉନା।
ହଁ ହଁ,
ଇଏ ସଖୀ, ତୁ ବାଦ୍ୟ ବଜା, ସଖୀ ତୁ ଗୀତ ଗା, ସଖୀ ତୁ ହାସ୍ୟରସ କର, ସଖୀ ତୁ ଠିକ ରୂପେ ପାଳି ଧରିତା। ତୁ ଆମେ ଯଦି ଯେନ ତେନ ପ୍ରକାରେଣ ଆମ ରାଜଜେମା ମନରେ ଯଦି ଆମେ ଟିକେ ଆନନ୍ଦ ନ ଆଣିଛେ, ତାହେଲେ ଆମେ ସଖୀପଦକୁ ଅଯୋଗ୍ୟା, ସଖୀପଦକୁ ଅଯୋଗ୍ୟା, ସଖୀପଦକୁ ଅଯୋଗ୍ୟା।
ଅବିକତୁ ଅଯୋଗ୍ୟ।
ଆଜ୍ଞା କି ମା ମାନେ ଲୋ, କେଉଁ ସଖୀ ନାଚିଲା, କେଉଁ ସଖୀ ଗୀତ ଗାଇଲା, କେଉଁ ସଖୀ ହାସ୍ୟରସ କଲା, ଆଜି ଯେ ଯାହା କାମରେ ଯିଏ ଲାଗି ପଡ଼ିଲେ। ହଉ ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ କର୍ଣ୍ଣ,
ଲଲିଆ ହାତରେ ବଲିଆ ଚୁଡ଼ି ଖରବୋଲାଲା।
ଆଜ୍ଞା ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନା। ତେଣୁକରି ସମୟ ପରେ ସମୟ ଯେତେବେଳେ ଅତିକ୍ରାନ୍ତ ହୁଏ, କେଉଁ ସଖୀ ଗାଇଲା, ମା ମାନେ କେଉଁ ସଖୀ ନାଚିଲା, କେଉଁ ସଖୀ ହାସ୍ୟରସ କଲା, ଯେନ ତେନ ପ୍ରକାରଣ ଯେତେ ପ୍ରକାର ବ୍ୟବସ୍ଥା କଲେ ମଧ୍ୟ ତଥାପି ଚନ୍ଦ୍ରସେନୀ ମନରେ ନାହିଁ ସୁଖ। ଠିକ ଏଇ ସମୟରେ ଚୁପଚାପ ହୋଇକରି ବସିଛି। ଜେମା, ଜେମା, ଆମେ ଏତେ ନାଚିଲୁ, ଏତେ ଗାଇଲୁ, ତଥାପି ତ ମନରେ ସୁଖ ନାହିଁ।
ଯେତେ ନାଚ ଗୀତ କଲେ କଣ ହବ, ହେଲେ ମତେ ଜମା ବି ମୋ ମନ ଭଲ ନାହିଁ କି ମତେ ଭଲ ଲାଗୁନି।
ଜେମା, ତୁମର କଣ ହୋଇଛି ଜେମା?
ହଁ, ତମେ ଜାଣିପାରୁନ ମୋର କଣ ହେଇଛି?
ଆମେ ଏତେ କଥା କହିଲୁ, ତଥାପି ତ ମନରେ ଟିକେ ସୁଖ ନାହିଁ। ତୋର କଣ ହୋଇଛି ଜେମା?
ମୋର କଣ ହେଇଛି ଶୁଣିବୁ? କଣ ହେଇଛି?
କଣ ହେଇଛି
ବ୍ୟର୍ଥ ହେଲା ଯୌବନ, ମୋର ପହର ଏବେ ନ ପୁରିଲା ମନ କାମନା ବଏ হবে।
ଜେମା?
ସଖୀ,
କଣ କହୁଛ ଜେମା?
କଣ ହେଇଛି ଜାଣିଛୁ ସଖୀ? ଚାହୁଁ ଚାହୁଁ ମୋର ଯୌବନ କ୍ରାନ୍ତ ଅତିକ୍ରାନ୍ତ ହେଇସାରିଲାଣି ସଖୀ। ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ଲୋ ସଖୀ।
ସେଥିପାଇଁ ତ ମନ ଭଲ ନାହିଁ
ନା, ମୋ ମନ ଭଲ ନାହିଁ, ମୋ ମନ ଭଲ ନାହିଁ, ସେଇଥିପାଇଁ ମୁଁ ଆଉ ବଞ୍ଚିକିରି ଲାଭ ନାହିଁ ଲୋ ସଖୀ।
ଜେମା।
ମୁଁ ଆତ୍ମହତ୍ୟା କରିଦେବି।
ଜେମା, ଏଇ ସାଧାରଣ କଥାକୁ ତୁ ଆତ୍ମହତ୍ୟା କରିବୁ? ଚାହୁଁ ଚାହୁଁ ଯୌବନ ସମୟ ଅତିକ୍ରମ କରିଗଲା ବୋଲି ତୁ ଏ ସାଧାରଣ କଥାକୁ ଆତ୍ମହତ୍ୟା କରିବୁ?
ହଁ ସଖୀ, ମୁଁ ଆଉ ବଞ୍ଚିବିନି ସଖୀ, ମୋର ଆଉ ଇଚ୍ଛା ନାହିଁ ବଞ୍ଚିବାକୁ।
ଜେମା, ତୋ ନିକଟରେ ମୁଁ ଗୋଟିଏ କଥା ଏଯାବତ ଲୁଚାଇ ରଖିଛି,
ହଁ, କଣ?
କଣ ସଖୀ?
ଶୁଣିବ ଜେମା?
ହଁ।
କାଲି ରାତ୍ରିରେ ତୁମ ବାପା ଅନନ୍ତ ପ୍ରଜା ମନ୍ତ୍ରୀ ପାରିଷଦ ବୃନ୍ଦକୁ ବସାଇ ରାଜସଭାରେ ତୁମରି ବିଷୟରେ ଆଲୋଚନା କରୁଥିଲେ। ଆଲୋଚ୍ୟ ବିଷୟ ଥିଲା ତୁମର ଏ ନିକଟ ଭବିଷ୍ୟତରେ ଗୋଟିଏ ସ୍ୱୟଂବର ସଭା ନିର୍ମାଣ କରାଯିବ।
ବେଶ।
ମାନେ ମୋର ବିବାହ?
ହଁ ରେ ଜେମା, ଲକ୍ଷ ଲକ୍ଷ ଯୁବରାଜ ମାନେ ସେ ସ୍ୱୟଂବର ସଭାକୁ ଆସିବେ। ତମେ ଆମ ଗହଣରେ ବରମାଲ୍ୟକୁ ହାତରେ ଧରି ସ୍ୱୟଂବର ସଭାକୁ ଯିବ।
ଆଚ୍ଛା।
ଗୋଟି ଗୋଟି କରି ଯୁବରାଜ ମାନଙ୍କୁ ପରଖି ନେବ। ଯେଉଁ ଯୁବରାଜ ତୁମର ପସନ୍ଦ ହେବେ, ଜେମାରେ ଜେମାରେ ଜେମାରେ, ତମେ ତାଙ୍କରି ଗଳାରେ ବରମାଲ୍ୟକୁ ଅର୍ପଣ କରିବ।
ହଁ।
ନା ସଖୀ, ମୋର କେବେ ହେଲେ ବିବାହ କରିପାରିବି ନାହିଁ।
କଣ କହିଲୁ? ଏଇ ସମୟରେ କହିଲା ବିବାହ କରିପାରିବୁନି?
ନା।
ନାଇଁ, ସେ ରାଜି ହବ ଆସ୍ତେ ଆସ୍ତେ ନା।
ନା, ମୁଁ ରାଜି ହେବିନି।
ଶୁଣିବୁ, ଏଇ ସମୟରେ ପଚାରିଲା, କହିଲୁ ଦେଖି ମୋ ପାଇଁ କେଉଁ ଦେଶରୁ ସବୁ?
ହେଲେ ସଖୀ, କହିଲୁ କେଉଁ ଦେଶର ମାନେ ସବୁ ମୋ ପାଇଁ ବାହାଘର ପ୍ରସ୍ତାବ ଯୋଉ ନେଇକି
କଣ ହେଲା?
ରାଜି ହେଲେ ଆସ୍ତେ ଆସ୍ତେ।
ଆସିଛନ୍ତି, ତାଙ୍କ ନାମ ସବୁ ଟିକେ କହିବ କି?
କେଉଁ ଦେଶରୁ ସବୁ ଆସିବେ?
ହଁ।
ଶୁଣିବ?
ହଁ।
ବୈଦେହୀଶ ବିଳାସ ପ୍ରମାଣ ଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବନପ୍ରାସ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।